ମାଧବାନନ୍ଦ ଶାନ୍ତି, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସମ୍ପାଦକ। ଇଏ ଦୁର୍ନୀତି କଥା କହିମି କନେ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି ଯେଉଁ କଥାରେ କହନ୍ତି। ଆମେ ଆମର ହାତ କିଛି କାଗଜ ହସ୍ତଗତ ହୋଇଛି, ଯେଉଁଟାକି ବରୀ ବ୍ଲକରେ 29 ପଞ୍ଚାୟତରେ 23,000 ଲୋକ ଖାଇଛନ୍ତି, 19 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏ କାଗଜ ଆମର ହସ୍ତଗତ ହେଇଛି। ଏତେ ଲୋକ ଯେ ସୀମିତ ବର୍ଷା ହେଇଛି ନା ଯେଉଁ ପବନ ସୀମିତ, ଏତେ ଲୋକ କେଉଁଠୁ ଖାଇଲେ? ତାର ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ। ଯଦି ଆଗାମୀ ଦିନରେ ଏହାର ତଦନ୍ତ ନ କରାଯାଏ, ତାହେଲେ ନବନିର୍ମାଣ କୃଷକ ସଂଗଠନ ଆର ବିକଳ୍ପ ବ୍ୟବସ୍ଥା କରିବ। ଆଉ କ'ଣ ହେବ ନା, ଯିଏ ଆକୁ ଏ ଅର୍ଥ ହଡ଼ପ କରିଛି ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। କାରଣ ଏଇଟା ହେଉଛି ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସା, ଏଇଟା ହେଉଛି କାହାର ପୈତୃକ ସମ୍ପତ୍ତି ନୁହେଁ। ଏଇଟା ଆମେମାନେ ସାଧାରଣତଃ ଚାଷୀ ମୂଲିଆଙ୍କର ପଇସା। ଏ ପଇସାକୁ କିଏ ଯେଉଁମାନେ ହଡ଼ପ କରିଛନ୍ତି ତାଙ୍କୁ ଆକ୍ଚୁଆଲି ଦଣ୍ଡ ଦିଆଯାଉ।
ନିମାଇ ରାୟ, ରାଜ୍ୟ ସହସଂଯୋଗ ନବନିର୍ମାଣ କୃଷକ ସଂଗଠନ। ବରୀ ବ୍ଲକରେ ଗତ ଦାନା ବାତ୍ୟା ସମୟରେ ଯେଉଁ ଅର୍ଥ ତୋଷରପାତ ହେଇଛି, ସେ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବାକୁ ଆସିଛୁ। ଏ ମାଧ୍ୟମରେ ଆମେ ଦର୍ଶାଉଛୁ ଯେ ଦାନା ବାତ୍ୟା ସମୟରେ ବରୀ ଅଞ୍ଚଳରେ 40ଟି କେନ୍ଦ୍ର ଖୋଲାଯାଇ ସେଠି ପ୍ରାୟ 19 ଲକ୍ଷ ଟଙ୍କାର ବିନିଯୋଗ କରାହେଇଛି ବୋଲିକି ବ୍ଲକ ପ୍ରଶାସନ ଦର୍ଶାଇଛି। ଏଠି ପ୍ରଶ୍ନ ଉଠୁଛି, ବାତ୍ୟା ଦାନାର ସେଭଳି କିଛି ପ୍ରଭାବ ନଥିଲା କି ସେଭଳି କେହି ଲୋକ ରହିନାହାନ୍ତି। ତେଣୁ ଏ ଗୋଟେ ହଡ଼ପ କରାହେଇଛି। ଏଥିରେ ଲୋକପ୍ରତିନିଧି ଏବଂ ପ୍ରଶାସନିକ କର୍ମଚାରୀମାନଙ୍କ ମିଳିତ ବୁଝାମଣାରେ ଏ ଯେଉଁ ଅର୍ଥ ତୋଷରପାତ କରାହେଇଛି, ଆମେ ଜିଲ୍ଲାପାଳକୁ ସ୍ମାରକପତ୍ର ଦେବାକୁ ଆସିଛୁ ଯେ ଜିଲ୍ଲାପାଳ ତୁରନ୍ତ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଯଦି ତଦନ୍ତ ନିର୍ଦ୍ଦେଶ ନଦେବେ, ତାହେଲେ ମୁଁ ଏବଂ ମୋର ସାଥୀମାନେ ଆସନ୍ତା 24 ତାରିଖରୁ, ଡିସେମ୍ବର 24 ତାରିଖରୁ ବରୀ ବ୍ଲକ ତହସିଲ, ବରୀ ତହସିଲ ପାଖରେ ଆମେ ସମ୍ମୁଖରେ ଅନଶନ ଧାରଣା ଅବ୍ୟାହତ ରଖିବୁ।